ଜରାଜୀର୍ଣ୍ଣ ଅବସ୍ଥାରେ ହିନ୍ଦୋଳର ଏକମାତ୍ର ବିଜୁବାବୁଙ୍କ ପ୍ରତିମୂର୍ତ୍ତି। ଓଡ଼ିଶାର ବରପୁତ୍ର ବିଜୁବାବୁଙ୍କ ଖ୍ୟାତି ପାଇଁ ସେ ଦେଶ ତଥା ଦେଶ ବାହାରେ ମଧ୍ୟ ବେଶ୍ ସମ୍ମାନିତ। ମାତ୍ର ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୂଆବଗ ପଞ୍ଚାୟତରେ ଥିବା ସିଦ୍ଧେଶ୍ୱର ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିଟି ଅତ୍ୟନ୍ତ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। 2006 ମସିହାରେ ସେତେବେଳର ବିଧାୟିକା ଅଞ୍ଜଳି ବେହେରାଙ୍କ ସମୟରେ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ତାପରଠାରୁ ରକ୍ଷଣାବେକ୍ଷଣ ଅଭାବରୁ ବିଜୁ ପଟ୍ଟନାୟକ ଏହି ପ୍ରତିମୂର୍ତ୍ତିଟି ଭାଙ୍ଗି ଯାଇଥିବା ବେଳେ ପ୍ରତିମୂର୍ତ୍ତିଟି କାହାର ବୋଲି ଜଣାପଡ଼ୁନାହିଁ। ବର୍ତ୍ତମାନ ସମୟରେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀଟି ବିଜେଡି ଶାସନ ଅଧୀନରେ ଥିଲେ ସୁଦ୍ଧା କୌଣସି ନେତାଙ୍କଠାରୁ ନେଇ ପ୍ରଶାସନ ପର୍ଯ୍ୟନ୍ତ କାହାରି ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ।
ଆପଣ ଚାହୁଁନାହାନ୍ତି
ଲଗା, ବୁମ୍ ଲଗା, ଲଗା, ବୁମ୍ ଲଗା।
ନାଇଁ, ଆପଣ କଣ କହିଲେ?
ଆପଣ ଚାହୁଁନାହାନ୍ତି
ଇଆଡ଼େ ଆପଣ କଣ କହିଲେ ୟା ପରେ? ଇଆଡ଼େ କଣ କହିଲେ?
ନାଇଁ, ସାର୍, ଶୁଣନ୍ତୁ।
ନାଇଁ।
ତାମାନେ ଆପଣ ଚାହୁଁନାହାନ୍ତି ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି କରିବା ପାଇଁ?
ନାଇଁ। ନାଇଁ, ଆପଣ କଣ କହିଲେ? ପଳଉଛୁ କଣ ପାଇଁ? ଆପଣ ପଳଉଛୁ କଣ ପାଇଁ?
ଆପଣଙ୍କ ନାଁଟା କଣ କହିଲେ?
ନା କହିଲେ?
ଆପଣ କହିଲେ କଲେକ୍ଟର ଚାହୁଁନାହାନ୍ତି, ଆପଣ କହୁଛନ୍ତି ସରକାର ଚାହୁଁନାହାନ୍ତି।
କୁହନ୍ତୁ।
ସରକାର ଚାହୁଁନାହାନ୍ତି।
ତାହେଲେ କଣ ଆପଣ ଚାହୁଁଛନ୍ତି ଏ ପ୍ରତିମୂର୍ତ୍ତିର ପୁନରୁଦ୍ଧାର ନ ହଉ?
ଇଆଡ଼େ ଆପଣ ନାଇଁ, ଆପଣ ପଳଉଛୁ କଣ ପାଇଁ?
ଶୁଣନ୍ତୁ,
ମାନେ ଆପଣ ପଳଉଛୁ କଣ ପାଇଁ? କର ଆପଣ ଲୁଚୁଛନ୍ତି, ପଳଉଛୁ କଣ ପାଇଁ?
ଆପଣ କଣ ପାଇଁ ବାରିଆଡ଼େ ପଳଉଛନ୍ତି?
କଣ ବାରିଆଡ଼େ କଣ ପାଇଁ ପଳଉଛନ୍ତି?
କଣ କହିଲେ? କଣ ଆପଣ କଣ କାହିଁକି ଉତ୍ତର ଦେବେନି ଆଜ୍ଞା?
କଣ କହିଲେ? ଆପଣ
ଆପଣ କହିଲେ କଲେକ୍ଟର ଏଥିପ୍ରତି ଦୃଷ୍ଟି ଦଉନାହାନ୍ତି, କଲେକ୍ଟର ଅଣଦେଖା କରୁଛନ୍ତି।
କଣ କହିଲେ? ଆପଣଙ୍କ ନାଁଟା କଣ କହିଲେ?
ମାନେ ଆପଣମାନେ ବହୁତ ବଡ଼ ଆକାର କଥାବାର୍ତ୍ତା କରୁଛନ୍ତି।
ଆପଣ କହୁଛନ୍ତି କଲେକ୍ଟର ଅଣଦେଖା କରୁଛନ୍ତି, କଲେକ୍ଟରଙ୍କୁ ବି କହିଲେ ଶୁଣିବେନି କଲେକ୍ଟର।
ଆମେ ଜଣେଇଛୁ, ଏ କଥା ମୁଁ କହିଛି।
ତାହେଲେ କଲେକ୍ଟର ଅଣଦେଖା କରୁଛନ୍ତି?
କିଏ ଆଉ ଜାଣିଲା ତାଙ୍କ ପାଖରେ କଣ କାମ ଅଛି, କଣ ନାହିଁ।
ନାଇଁ, ଆପଣ କହିଲେ ନା କଲେକ୍ଟର ଅଣଦେଖା କରୁଛନ୍ତି।
ମତେ ସେ କଥା କୁହନ୍ତୁନି। କଲେକ୍ଟରକୁ ଆମେ ଜଣେଇଛୁ, ମିନିଷ୍ଟରକୁ ଜଣେଇଛୁ, ସବୁ ପ୍ରକାର କହିଛୁ, ମ୍ୟାନେଜରକୁ ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ ଆମେ।
ତାହେଲେ କଣ ସମସ୍ତେ ଅଣଦେଖା କରୁଛନ୍ତି?
କିଏ ଜାଣିଲା?
ସମସ୍ତେ ଅଣଦେଖା କରୁଛନ୍ତି।
ମୁଁ କେମିତି ଜାଣିଲି?
ମୋ ନାଁ ହିମାଂଶୁ କୁମାର ନନ୍ଦ, ଏଇଟା ଆସିଷ୍ଟାଣ୍ଟ ଟିଚର BABD।
ଆଜ୍ଞା, ଏକ ଅଭିଯୋଗ ଆସିଛି ଯେ ଯେଉଁ ଆମର ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି ଅଛି ଆପଣଙ୍କ ସ୍କୁଲ ପରିସରରେ, ତାହା ହିନ୍ଦୋଳ ବ୍ଲକରେ ପ୍ରଥମ କରିକି ଗୋଟେ ପ୍ରତିମୂର୍ତ୍ତି ଅଛି ଯେଉଁଟା ଆପଣଙ୍କ ସ୍କୁଲରେ, କିନ୍ତୁ ତାକୁ ଅଣଦେଖା କରାଯାଉଛି। ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି ଉପରେ କିଛି ରକ୍ଷଣାବେକ୍ଷଣ କରାଯାଉନି। 9 ବର୍ଷ ପୂର୍ବରୁ ଚାଲିଥିଲା, କିନ୍ତୁ ଏବେ ଯାଏଁ କୌଣସି ରକ୍ଷଣାବେକ୍ଷଣ କରାଯାଉନି। ତା ଉପରେ କ'ଣ କହିବେ? କ'ଣ ପାଇଁ ରକ୍ଷଣାବେକ୍ଷଣ କରିବାର ଆପଣ?
ସେମିତି କିଛି ୟାକ ନାହିଁ। ତାଙ୍କର ଜୟନ୍ତୀରେ ଦିଆହେଉଥିଲା, ଫୁଲମାଳ ଦିଆହେଉଥିଲା, ଏବେ ବି ଦିଆହେଉଛି, ଫୁଲ ଦିଆହେଉଛି, କିନ୍ତୁ ରକ୍ଷଣାବେକ୍ଷଣ ଭାବରେ ଉପରେ ଛାତ।
ଆଜ୍ଞା, ଏବେ ଫୁଲ ଦିଆହେଇଛି?
ହଁ।
ଅଛି ଫୁଲ?
ନାଇଁ, ଫୁଲ ନାହିଁ ବର୍ତ୍ତମାନ। କେତେବେଳେ
ଆପଣ କହୁଛନ୍ତି
ଉପରେ କଲର ବି ନାହିଁ।
ଶୁଣନ୍ତୁ, ଆମର ହେଉଛି
କାଲି 5T ସଚିବ ହିନ୍ଦୋଳ ଗସ୍ତରେ ଥିବାବେଳେ ବିଜୁ ବାବୁଙ୍କ ଅଣଦେଖା କରୁଛନ୍ତି।
ବୁଝୁଛି ଆପଣଙ୍କ କଥା। ଆମର ଅଣଦେଖା ନନ୍ ଯେଉଁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟିନେଡ଼ ସ୍କୁଲ।
ସ୍ଥାପିତ କେବେ ହେଇଥିଲା ବିଜୁ?
ଯଦି ବ୍ଲକ ଗ୍ରାଣ୍ଟ ସ୍କୁଲ, ଯଦି ସ୍କୁଲ ପରିସରରେ ବିଜୁ ବାବୁଙ୍କୁ ରକ୍ଷଣାବେକ୍ଷଣ କରିପାରୁନାହାନ୍ତି, ତାହେଲେ ରଖିଛନ୍ତି କ'ଣ ପାଇଁ?
ତ ଆଗରୁ ଚେୟାରମ୍ୟାନ୍ ସବୁ ରଖିଥିଲେ ନା, ଆମେ ରଖିନଥିଲୁ।
ତାହେଲେ ଆପଣ ବିଜୁ ବାବୁଙ୍କୁ ଭଲ ପାଉନାହାନ୍ତି?
ଆଉ ଭଲ ପାଉଛୁ।
ଯଦି ଭଲ ପାଉଛନ୍ତି, ତାଙ୍କ ରକ୍ଷଣାବେକ୍ଷଣ କରିବାରେ ଆପଣ କ'ଣ ପାଇଁ ଅସୁବିଧା ସମ୍ମୁଖୀନ?
ସେଥିରେ ପଇସା ଆସେ କୁଆଡ଼ୁ? ଏ ଯେଉଁ ଛାତଟି ତ ପକେଇଲେ ଗୋଟେ ହନ୍ତା କି କଲରଟି କରିବା।
ତାହେଲେ ସରକାର ଚାହୁଁନାହାନ୍ତି ବିଜୁ ବାବୁଙ୍କର ପ୍ରତିମୂର୍ତ୍ତିକୁ ରକ୍ଷଣାବେକ୍ଷଣ କରିବା ପାଇଁ?
ସେଇଟା ମ୍ୟାନେଜିଂ କମିଟିର ଚେୟାରମ୍ୟାନ୍ ହତ କହିବେ।
ଜନସାଧାରଣ ଚର୍ଚ୍ଚା ହେଉଛି କି ଯେତେବେଳେ ଅଞ୍ଜଳି ବେହେରା ମିନିଷ୍ଟର ଥିଲେ, ସେତେବେଳେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଦେଖା କରୁଥିଲେ, କିନ୍ତୁ ଏବେ ବିଧାୟିକା ଆସିଲା ପରେ ସୀମାରାଣୀ ନାୟକ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିକୁ ଅଣଦେଖା କରୁଛନ୍ତି। ଏ କଥା କ'ଣ ସତ?
ସେ କଥା ମୁଁ ଆଉ ସେ ତ କେବେ ଆସୁନାହାନ୍ତି ସ୍କୁଲ ଆଡ଼େ ନା।
ହିନ୍ଦୋଳ ବ୍ଲକ ଶିକ୍ଷା ବିଭାଗକୁ କୌଣସି ଅର୍ଥ ଆସୁନି କି ସରକାରଙ୍କ ପାଣ୍ଠିରୁ?
ସେଇଟା ଆମ ନନ୍ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଦିଆହେଉନି କିଛି ସାଙ୍ଗସଙ୍ଗ।
କୌଣସି ବି ପଇସା ଆସୁନି?
କୌଣସି ପଇସା ନାହିଁ।
ତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିଟାକୁ କ'ଣ ପାଇଁ ସ୍ଥାପନ କରିଥିଲେ ସ୍କୁଲ ପରିସର ଭିତରେ?
ସେଟା ହେଉଛି ରାଜନୈତିକ ଗୋଟେ ଅଭିସନ୍ଧି ରଖି ସେ କରାହେଇଥିଲା। ବିଲ୍ଡିଂ ଫିଲ୍ଡିଂ ଆସିବ, ସବୁ କିଛି ଆସିବ, ଏ ଯେଉଁ ବାରୁଆ ବିଭାଗ ଆସିବ, କୌଣସି ଗୋଟେ ଗ୍ରାଣ୍ଟ ଫାଣ୍ଡ ନାହିଁ। ସେତେବେଳେ ଚେୟାରମ୍ୟାନ୍ଟା କରିଦେଲେ। ଦିଲ୍ଲୀପ କୁମାର ହୁଁ।
କେତେ ପିଲା ପଢ଼ନ୍ତି ସ୍କୁଲରେ? କେତେ ପିଲା ପଢ଼ନ୍ତି?
ବର୍ତ୍ତମାନ 104।
କେତୋଟି କ୍ଲାସ୍?
2ଟା କ୍ଲାସ୍ ମାତ୍ର, ନବମ ଦଶମ।
ସାର୍, ନବମ ଦଶମ?
ହଁ।
104 ପିଲା ପଢ଼ୁଛନ୍ତି?
ହଁ।
କୌଣସି ବି ଶିକ୍ଷା କ୍ଷେତ୍ର ବ୍ଲକରୁ କୌଣସି ବି ଆର୍ଥିକ ପଇସା ଆସୁନାହିଁ?
କିଛି ନାହିଁ। ନାହିଁ, ଦେଖୁନାହାନ୍ତି, ଏଠି ଗୋଟେ ବିଲ୍ଡିଂ ଭାଙ୍ଗିକି ପଡ଼ିଛି, ଏପର୍ଯ୍ୟନ୍ତ ବି କିଛି ତା ରକ୍ଷଣାବେକ୍ଷଣ ନାହିଁ। ଛାତ ଏଇଟା ଆପେ ଭୁଷୁଡ଼ି ପଡ଼ିବ।
ଭାଙ୍ଗିଗଲା ନା ଭାଙ୍ଗି ଦିଆଯାଏ?
କେତେ ନିମ୍ନମାନର କାମ ଏ।
ବିଜୁ ବାବୁଙ୍କର ଏପଟେ ବିଧାୟକ ମଧ୍ୟ
ନାହିଁ, ସେଠି କିଛି ନାହିଁ।
ଆପଣ ତାହେଲେ କ'ଣ କହିବେ ଏଥିପ୍ରତି, ମାନେ ଯେଉଁମାନଙ୍କର
ଆମେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିବୁ, ଏଇଟା କେମିତି କ'ଣ ରକ୍ଷଣାବେକ୍ଷଣ ହେବ। ସେ ଯାହାର ଜାତିର ମହାନାୟକ ଥିଲେ, କେମିତି ତାର।
ଏହା ଆପଣ କ'ଣ କହିବେ, ଲୋକ ପ୍ରତିନିଧିଙ୍କ ଅଣଦେଖା ନା ସ୍କୁଲ କର୍ତ୍ତୃପକ୍ଷଙ୍କ ଅଣଦେଖା?
ଏଠି ଏତେ ସ୍କୁଲ କର୍ତ୍ତୃପକ୍ଷ ସଚେତନ ବି ନୁହନ୍ତି। ତାଙ୍କୁ କହିଲେ ବି ସେ ହଁ ଆମେ ଏମାନଙ୍କୁ କହିବୁ, ଏଇଟା ଗୋଟେ କ'ଣ କରିବେ କି କ'ଣ, କିନ୍ତୁ କିଛି ବି ହେଇପାରୁନି।
ଆପଣ ପଦେ କୁହନ୍ତୁ, ସ୍କୁଲ ତରଫରୁ ଅଣଦେଖା କରାଯାଇଛି ନା ବିଧାୟିକା ଅଣଦେଖା କରୁଛନ୍ତି?
ସେଟା ଆଉ କିନ୍ତୁ ବିଧାୟିକା ତ ଆସୁନାହାନ୍ତି ପ୍ରାୟ।
ସେ ଚାହିଁଲେ ବି ତ ନିହାତି ତାର ରୂପାନ୍ତରଣ ହେଇପାରନ୍ତା, କିନ୍ତୁ ଆମର ନା, ଆମର ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥାନ୍ତା, କିଛିଟା ଫଣ୍ଡ ଆସିଥାନ୍ତା, ଆମେ କ'ଣ କରିଦିଅନ୍ତୁ।
ଯଦି ସେ ଚାହୁଁନାହାନ୍ତି।
ଆମର ତ
ଆପଣ ଏଥିପ୍ରତି ଲୋକ ପ୍ରତିନିଧିକୁ ଜଣାଇଛନ୍ତି?
ନାହିଁ, ଜଣେଇନି।
ପ୍ରତିନିଧିକୁ ଜଣେଇ ନାହାନ୍ତି? ଲୋକ ପ୍ରତିନିଧିକୁ ଆପଣ ଭୁଲ
ନାଇଁ, ମୁଁ ତ ହେଡ଼ମାଷ୍ଟର ନା, ହେଡ଼ମାଷ୍ଟର ଥିଲେ ସେ ହୁଏତ କ'ଣ କରନ୍ତେ, ସେ ମୁଁ ଜଣେଇଛି କି ନ ଜଣେଇଛି। ସେ ନାହାନ୍ତି, ହିନ୍ଦୋଳ ଯାଇଛନ୍ତି ନା, ସେ ବି ମୋତେ କହିନାହାନ୍ତି।
ଆଜ୍ଞା, ହିନ୍ଦୋଳ ଯାଇଛନ୍ତି, ବିଓ ଅଫିସରେ ଅଛନ୍ତି ନା ମିଛଟାରେ କୁହାଯାଉଛି?
ଯେଉଁ ଅଛି 5Tରେ ଯାଉଛି ସ୍କୁଲଟା, ସେଥିପାଇଁ ସେ ଯାଇଛନ୍ତି।
ସେଥିପାଇଁ
ହଁ।
ପରିସର ଭିତରେ
ଆଜ୍ଞା, ବର୍ତ୍ତମାନ ପିଲାମାନେ ବାହାରେ ବୁଲୁଛନ୍ତି, କିନ୍ତୁ ବର୍ତ୍ତମାନ ପଢ଼ା ଟାଇମ୍ କ'ଣ ପାଇଁ? ରିସେସ୍ 12ଟା ବାଜିନି, ଆପଣ ରିସେସ୍
ସେକେଣ୍ଡ ପିରିୟଡ଼ ଓଭର ହେଲା ପରେ 10 ମିନିଟ୍ସ।
ଗତ 12 ତାରିଖ ଦିନ 5T ସଚିବଙ୍କ ହିନ୍ଦୋଳ ଗସ୍ତ ଖବର ପ୍ରସାରଣ ପାଇ କିଛି ସାମ୍ବାଦିକମାନେ ଯାଉଥିବା ସମୟରେ ଏହି ପ୍ରତିମୂର୍ତ୍ତି ଉପରେ ସେମାନଙ୍କର ନଜର ପଡ଼ିଥିଲା। ସେମାନେ ବିଦ୍ୟାଳୟ ପରିସରକୁ ଯାଇ ପଚରାଉଚରା କରିବା ସମୟରେ ସେହି ବିଦ୍ୟାଳୟର ଖେଳ ଶିକ୍ଷକ ସାମ୍ବାଦିକମାନଙ୍କ ପ୍ରତି ଅଶାଳୀନ ବ୍ୟବହାର କରିଥିଲେ ଏବଂ ଆମେ କଲେକ୍ଟରକୁ ନେଇ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛୁ ବୋଲି ଚିହିଁକି ଉଠିଥିଲେ। ପରବର୍ତ୍ତୀ ସମୟରେ ପ୍ରଧାନ ଶିକ୍ଷକ ଆସି ସାମ୍ବାଦିକମାନଙ୍କୁ ବୁଝାସୁଝା କରିବା ସହ ଶୀଘ୍ର ପ୍ରତିମୂର୍ତ୍ତିକୁ ସଜଡ଼ାଯିବ ବୋଲି କହିଥିଲେ। ତେବେ ଯାହାଙ୍କ ନାଁରେ 24 ବର୍ଷ ଓଡ଼ିଶାରେ ଶାସନ ଚାଲିଛି, ତାଙ୍କ ପ୍ରତିମୂର୍ତ୍ତିକୁ ଏଭଳି ଅସମ୍ମାନ ଆଦୌ ଗ୍ରହଣୀୟ ନୁହେଁ ବୋଲି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ହିନ୍ଦୋଳରୁ ସନାତନ ନାଥଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।